କେମିତି ପ୍ରୟାସ କରିବୁ ଏବଂ ସେଇଟା ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟରେ ଲାଗିଲା। ତାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସହିତ ମୁଁ ଜଡ଼ିତ ହୋଇଥିଲି। ପୁରୀରେ ରଥଯାତ୍ରା ଧାରା ବିବରଣୀ ମଧ୍ୟ ଦେଇଥିଲି ଷ୍ଟୁଡ଼ିଓରେ ଏବଂ ସମ୍ବଲପୁର ଷ୍ଟୁଡ଼ିଓରେ ମଧ୍ୟ କିଛି କାର୍ଯ୍ୟକ୍ରମ କରିଥିଲି। କେତେବେଳେ କ'ଣ କରାଯିବ ସେ ବ୍ୟବସ୍ଥା ସବୁ ଥାଏ। ମୁଁ କିନ୍ତୁ ମୋର ବେଶ ପରିଧାନ ବଦଳି ନଥାଏ।
ସେ ଆଜି ଏହି ସଭାକୁ ଆମର ଏହି କବିତା। ବର୍ତ୍ତମାନ ଅନୁରୋଧ କରିବି ଆମ ସଂଘର ସଭାପତି ମହୋଦୟ ଶ୍ରୀମାନ କୃଷ୍ଣଚନ୍ଦ୍ର ପ୍ରଧାନ।
ଅଗତ୍ୟ ସାର୍, ଉଦ୍ଘୋଷକ ମିଶ୍ର ଆଜ୍ଞା ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଆମର ଆକାଶବାଣୀ ଶ୍ରୋତା ସଂଘ ଆଉ ଆମର ସମ୍ବଲପୁର କାର୍ଯ୍ୟକ୍ରମ, ସମ୍ବଲପୁର ଆକାଶବାଣୀ ସମ୍ବଲପୁର ବିଶେଷ ଭାବରେ ଟୁଲ ହେଇପାରିନଥିଲା। ଆଉ ଆମର ଇତିମଧ୍ୟରେ ଯେଉଁ ରୌପ୍ୟ ଜୟନ୍ତୀ କରିବା କଥା 25 ବର୍ଷ ପଦାର୍ପଣ କରି
ଗୋଟେ ଗୀତ ଗାଇବାକେ ଯାଉଛେଁ, ଗୋଟେ ଭକ୍ତର ନିବେଦନ କାଳିଆଙ୍କ ଠାକୁର ଆଗରେ, ଯଦି କିଛି ତ୍ରୁଟି ହେବ କ୍ଷମା କରିବେ।
ତ ସେଇ କାମ ପାଇଁ ଆମର ଟିକେ ଅସୁବିଧା ହେଉଛି। ଆଉ ପ୍ରଥମରୁ ଯେଉଁଟା ଆପଣମାନେ ଯେଉଁଟା କହିଥିଲେ ଯେଉଁ ପ୍ରୋଗ୍ରାମ କଥା, ଯେହେତୁ ମାନେ ଆମର ଷ୍ଟାଫ୍ ସର୍ଟେଜ୍ ଏବେ, ତ ସେଇ ପ୍ରୋଗ୍ରାମ କଥା କହିଲେ ତ ମୁଁ ଗୋଟେ ଗୋଟେ କରି ଆପଣଙ୍କର। ତ ସେଇ ଓଡ଼ିଆ କଥାଚିତ୍ର ହଉ କିମ୍ବା ସମ୍ବଲପୁରୀ ଗୀତର ଅନୁରୋଧ କାର୍ଯ୍ୟକ୍ରମ ହଉ କିମ୍ବା ହିନ୍ଦୀ କଥାଚିତ୍ରର ଅନୁରୋଧ କାର୍ଯ୍ୟକ୍ରମ, ଆପଣମାନେ RBI।
Shrikshetra ନିବାସୀ ହେ, ଶ୍ରୀକ୍ଷେତ୍ର ନିବାସୀ, ଶ୍ରୀକ୍ଷେତ୍ର ନିବାସୀ ହେ, ଶ୍ରୀକ୍ଷେତ୍ର ନିବାସୀ, ମୋ ଦୁଃଖ ମୋ ବେଦନା ମୋର ଯାତନା, ମୋ ଦୁଃଖ ମୋ ବେଦନା ମୋର ଯାତନା, ତମେ କିହେ ପାରୁନ ଦେଖି। ସସନି ପଧନି ଗମ ପମନି ଧ ପମ ଗା ଗା ରେ ଗା ଗା ରେ ଗା ଗା ରେ ଗା।
ମୁଇଁ ସୁଶ୍ରୀ ସବିତା ଭୋଇ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମକିପାଲିନୁ ଆସିଛେଁ ବରଗଡ଼ର ମାଟକେ। ଆଜି ବରଗଡ଼ନ ଚାଲିଛେ 28ତମ ବାର୍ଷିକ ଉତ୍ସବ ଆମର ଶ୍ରୋତା ସଂଘର, ଆକାଶବାଣୀ ଶ୍ରୋତା ସଂଘ ଯେନ୍ମାନେ ଯୁଡ଼ିଥିଲେ। ଆଉ 28 ବର୍ଷ ବାର୍ଷିକ ଉତ୍ସବ ଇନୁ ଚାଲିଛେ। ବହୁ ଶ୍ରୋତାମାନେ ଇନୁ ଆସି ଜୁଟିଛନ୍ ଆଉ ସେମାନଙ୍କର ନ ଆଜି ଗଣଦୃଷ୍ଟି ଦ୍ୱାରା କଥା ହେମା। ଆଉ ସମସ୍ତଙ୍କୁ, ସବୁ ଶ୍ରୋତାମାନଙ୍କୁ ମୁଇଁ ଜୁହାର କରୁଛେଁ ଆଉ ସେମାନେ ତାଙ୍କର ମତାମତ ଦେବେ। ଆଉ ଯେନ୍ ଆମର ଇ ଶ୍ରୋତା ସଂଘରେ ଯେନ୍ ଯୁଡ଼ିଛନ୍ ଏବଂ ରେଡ଼ିଓ ଥି ଯେନ୍ ଯୁଡ଼ି କରି ସମାଜରୁ କାଣେ କାଣେ ସବୁ ସେମାନେ ଦେଇପାରୁଛନ୍ ଆଉ ସମାଜର କାଣେ ପରିବର୍ତ୍ତନ ହଉଛେ ରେଡ଼ିଓ ସାଙ୍ଗେ ଯୁଡ଼ି କରି, ରେଡ଼ିଓ ଶୁଣିକରି, ସେ କଥା ସେମାନେ କହିବେ। ଆଉ ଆଜି ଚାଲୁନ୍ ଆମେ କେତେ ଜଣ ଶ୍ରୋତାମାନଙ୍କୁ ଭେଟମା। ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ ଆର୍ କେନୁ ଆସିଛନ୍?
ମୁଇଁ ଅଶୋକ ସାହୁ। ମୁଇଁ ମୋର ପରିଚୟ ତ ଦେମି ଆକାଶବାଣୀ ଶ୍ରୋତା ସଂଘ ବରଗଡ଼। ଆଉ ଆମେ ତ 1996 ସାଲୁ ଇ ଆମର୍ ଶ୍ରୋତା ସଂଘର ପରିକଳ୍ପନା କରାହେଇଥିଲା, ଯେତେବେଲେ କି ଆମର୍ ପୋଷ୍ଟ କାର୍ଡ଼ରେ ଆମେ ଚିଠି ଲେନଦେନ ହେଉଥିଲା। ଆଉ ସେତେବେଲେ ଆମର୍ ମୋବାଇଲ ନାଇଁ ଥାଇ, ଯୋଗାଯୋଗର ଏତେ ବିଶେଷ ସୁବିଧା ନାଇଁ ଥାଇ। ସେତେବେଲେ ଆମେ ଗୋଟେ ପରିକଳ୍ପନା କଲୁ ଯେ ଆମେ କେନ୍ତେ କରି ଆମର୍ ଭିତରେ ଭେଟ ପଡ଼ମା ଆଉ ଗେଟ୍ ଟୁଗେଦର୍ ହେଇପାରମା, ଆମର୍ ମାନେ ଚିହ୍ନା ପରିଚୟ ହେଇପାରମା, ଦେଖାଦୁଖି ହେଇପାରମା। ସେନ ଇ ଆମର୍ ଶ୍ରୋତା ସଂଘର ପରିକଳ୍ପନା କରାଗଲା।
ଆପଣଙ୍କର ପରିଚୟ?
ମୁଇଁ ସଙ୍ଗୀତା ଦୀପ, ବରଗଡ଼ ହାଟପଦାପଡ଼ା। ମୁଇଁ ଏଇ ଇନକେ ଆସବାର ଆଗରୁ, ଆମର ମଞ୍ଚକେ ଆସବାର ଆଗରୁ ମୁଇଁ ତ କିଛି ଜାଣି ନାଇଁ ଥାଇ। ବାଜି ଆଜି ଆଜ୍ଞାମାନଙ୍କର ମୁଇଁ ସହଯୋଗରୁ ସବୁ ଜିନିଷ ଜାଣିପାରିଲି ଯେ ଆମର ରେଡ଼ିଓ ଲାଗି ସବୁ ଜିନିଷ ଯାହା ଆଗକେ ବଢ଼ି ଯାଇଛନ୍। ଆଗରୁ ତ ଆମେମାନେ ଯେ ରେଡ଼ିଓ ଶୁଣୁଥିଲୁ, ବହୁତ କିଛି ଜାଣବାର୍ ଲାଗି, ବହୁତ ଶିକ୍ଷା ମାନେ ବହୁତ କିଛି ସବୁ ମିଳିବାର୍ ଲାଗି ପାଉଥିଲା। କିନ୍ତୁ ମୋବାଇଲ ଟିଭି ଲାଗି ଆଜି ଆମର ସେ ଜିନିଷଟା ଲୁକାୟିତ ହେବାର୍କେ ଯାଉଛେ ଆର୍ ଆପଣମାନଙ୍କର ଯୋଗଦାନ ଲାଗି ଆଗକେ ବଢ଼ୁଛେ। ସେଥିଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେ। ଆଉ ମୁଇଁ ଆମରି ରେଡ଼ିଓ ମଞ୍ଚରେ ଯାହା ବି ଆଜି ହେବାର୍କେ ଯାଉଛେ, ମୁଇଁ ସେଠି ଭାଗ ନେଇଥିବାର୍ ଲାଗି ଆର୍ ଆଗକେ ବଢ଼ାବାର୍ ଲାଗି ମୁଇଁ ବହୁତ ନିଜକୁ ଖୁସି ଭାବୁଛେ।
ଆଉ ଜଣେ ଭାଇକେ ଆମେ ଭେଟମା, ସେ ତାଙ୍କର ଅନୁଭୂତି ଜଣାବେ, ରେଡ଼ିଓ ସାଙ୍ଗେ କେନ୍ତାରି ସେ ପରିଚିତ ହେଲେ, କେନ୍ତାରି ଯୋଡ଼ିଲେ ଯେ।
ଆଜ୍ଞା, ମୋର୍ ନାଁ ହଉଛେ ମୁରଲୀ ମେହେର, ଗାଁ ପୋଷ୍ଟ ବରଡୋଲ, ଜିଲ୍ଲା ବରଗଡ଼। ମୁଇଁ 1989 90 ମସିହାରୁ ମୁଇଁ ରେଡ଼ିଓ ଶୁଣବାର୍ ଆରମ୍ଭ କରିଛେଁ।
ଯେତେବେଳେ ବାପା ବି ଆଗଲି ରେଡ଼ିଓ ତାମାନେ ଶୁଣୁଥିଲେ, 1975 ମସିହାରୁ ଆମ ଘରେ ରେଡ଼ିଓ ବି ଅଛେ। ଆଉ ବାପ ଅଜା ଠାନୁ ବି ତାମାନେ ଆମର ରେଡ଼ିଓ ତାମାନେ ସମସ୍ତେ ଏ ଯାକ ତାମାନେ ଆମେ ନାଇଁ ଛାଡ଼ବାର୍ ତାଲ୍। ଆର୍ ରେଡ଼ିଓରେ ଆମେ ଏତ୍କି ତାମାନେ କାର୍ଯ୍ୟକ୍ରମ ଶୁଣିକିରି ଆଉ ଯେତ୍କି ତାମାନେ ଆମେ କାର୍ଯ୍ୟକ୍ରମ ଶୁଣିକିରି ଆମେ ତାମାନେ କାମରେ ଲଗେଇଛୁଁ, ସେଟା ବହୁତ ତାମାନେ ଆମକୁ ଆଗ୍କେ ନେଇଛେ। ଆର୍ ରେଡ଼ିଓ ଆମେ ଜୀବନରେ ବି କେବେ ତାମାନେ ଛାଡ଼ି ନାଇଁ ପାରବାର୍। ହେଲେ କାଁ କରବେ, ଆମର୍ ଦୁର୍ଭାଗ୍ୟ ହେଇଛି, ଆମର ଯେନ୍ ଗୀତଟା ଆମେ ମାଗସୁଁ ସେ ଗୀତଟା ଘାଏ ନାଇଁ ନ ବସନ୍ ଯେ ସେଥିର୍ଲାଗି ଆମେ ହେଲୋ ଅନୁରୋଧକେ ତାମାନେ ଟିକେ ଗୁନ୍ଦଲେ ହେବାରେ ପଡ଼୍ସି, ଫେର୍ ଦୁସରା ଗାନାଟେ ଫେର୍ ବାଛବାରେ ପଡ଼୍ସି।
ମୋର୍ ନାଁ ନବୀନ ଚନ୍ଦ୍ର ପଟେଲ, ତାଣ୍ଡୋଲ, ସୋହେଲା, ବରଗଡ଼। ମୁଇଁ ଶିକ୍ଷାଟା ମା ବୁଆନୁ ଯେନ୍ତା ଶିକ୍ଷା ମିଲିଛେ, ସେ ଭଳିଆ ରେଡ଼ିଓନୁ ମୁଇଁ ଶିକ୍ଷା ପାଇକରି ବହୁତ ଆଗ୍କେ ଯାଇଛେଁ। ଏଥିର୍ଲାଗି ମୁଇଁ ବହୁତ ଗର୍ବିତ ଆକାଶବାଣୀ ସମ୍ବଲପୁରକେ।
ବର୍ତ୍ତମାନ ଜଣେ ଭଉଣୀକେ ଆମେ ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ସେ ଭଉଣୀ କେନ୍ତାରି ଯୁଡ଼ିଥିଲେ ରେଡ଼ିଓ ସାଙ୍ଗେ ଆଉ ବହୁତ ବର୍ଷରୁ ସେ ଯୁଡ଼ିଥିଲେ ବୋଲିକିରି ପୂର୍ବରୁ କହୁଥିଲେ।
ହଁ, ନମସ୍କାର। ମୁଇଁ ମୋ ନାଁ ସ୍ୱର୍ଣ୍ଣପ୍ରଭା କର। ଆମର୍ ଗାଁ କଟାପାଲି, ବରଗଡ଼ କଟାପାଲି। ଆଉ ମୁଇଁ ତ ବହୁତ ଦିନ ରେଡ଼ିଓ ସାଙ୍ଗେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 80 ସାଲରୁ ବୋଧହୁଏ ମୁଇଁ ରେଡ଼ିଓ ଶୁଣୁଛେଁ। ସେତେବେଲେ ଯେତେବେଲେ ପହିଲା ରେଡ଼ିଓଟେ ଆମର୍ ଘରକେ ଆଣିଲୁ, ସେତ୍କି ଦିନୁ ଶୁଣୁଛେଁ କାର୍ଯ୍ୟକ୍ରମ। ସେଟା ମୁଇଁ ସଉକ ହିସାବେ ଶୁଣୁଥିଲି, କିନ୍ତୁ ମୋର୍ ଯେତେବେଳେ ପଢ଼ା ସରିଗଲା ମେଟ୍ରିକ୍, ତାପରେ ମୁଇଁ ଶୁଣଲି ପ୍ରଥମ କରି ଗୋଟେ ଚିଠି। ଯେତେବେଲେ ଆମର୍ ସମ୍ପର୍କ କାର୍ଯ୍ୟକ୍ରମ ଥିଲା, ଚିଠି ପତ୍ର, ସେନୁ ଗୋଟେ ଭାଇଟା ଶୁଣଲି, ତା ଆଡ୍ରେସ୍ ଶୁଣଲି। ଆଉ ମୁଇଁ ତାପରେ ଫାଷ୍ଟ ମେ ମାସେ ପହିଲା ମୁଇଁ ଗୋଟେ ଇନଲାଣ୍ଡ ଲେଟର୍ରେ ଦେଲି ଚିଠି ପତ୍ର। ତାପରେ ମୋରଟା ଯେତେବେଲେ ବାଜିଗଲା, ପହିଲା ଛୋଟ କବିତାଟେ ଦେଇଦେଲି ସମ୍ପର୍କ ଉପରେ। ଯେତେବେଲେ ବାଜିଗଲା, ମୋତେ ଏତ୍କି ଖୁସି ଲାଗଲା, ଏତ୍କି ମୋତେ ଏନକରେଜ୍ କଲା ଯେ ମୁଇଁ ସେଦିନୁ ପୁରା ମୋର୍ ସାଥୀ ଭାବେ ନେଇଗଲି ଆକାଶବାଣୀକେ। ସେଦିନୁ ମୁଇଁ ସବୁ ଲଗାତାର ଶୁଣୁଛେ। ଏନ୍ତା ଆକାଶବାଣୀ ଶ୍ରୋତା ସଂଘକେ ବି ବହୁତ ବରଷ ମୁଇଁ ଆଇଲିନ। ଆଉ ମୁଇଁ ବହୁତ ଉପକୃତ ହେଇଛେଁ ଆକାଶବାଣୀ ଦ୍ୱାରା। ମୁଇଁ ଯେତ୍କି କାର୍ଯ୍ୟକ୍ରମ ଶୁଣୁଛେଁ, ପୁରା ସବୁ ଶୁଣୁଛେଁ, ପୁରା ଆରମ୍ଭରୁ ଶେଷ ତକ୍। ଆଉ ସବୁ ପ୍ରୋଗ୍ରାମ୍ ତ ଶୁଣୁଛେଁ। ଆଉ କାଣା ମତାମତ, ସବୁ ବଢ଼ିଆ ହଉଛେ।
ଆପଣଙ୍କର ଜୀବନର କାଣା ପରିବର୍ତ୍ତନ ହେଇছে କି ଏଇ ଯେନ୍ ଆକାଶବାଣୀ ଶୁଣିକରି, ଟିକେ କହୁନ୍ ତ।
ହଁ, ମୋର୍ ଜୀବନର ବି ପରିବର୍ତ୍ତନ ହଉଛେ। ଆଗ ମତେ ତାମାନେ କିଛି ଆକାଶବାଣୀ ଯେତେବେଲେ ଶୁଣଲି, ମୁଇଁ କେନା ଗୋଟେ ନିଜର ସ୍ୱାଧୀନ ଉପରେ ନିଜର ଗୁଡ଼େ ମତେ ଠିଆ ହେବାର୍କେ ଗୋଟେ ମତେ ଏନକରେଜ୍ ହେଲା ଯେ ପ୍ରେରଣା ମିଳିଲା କିଛି, ମୁଇଁ ବି ଏନ୍ତା ସବୁ କରିପାରମି ନିଜର ଗୁଡ଼େ ବୋଲି। ଆଉ ତାପରେ ମୁଇଁ ମେସିନ୍ ସିଲେଇର ଟ୍ରେନିଂ ନେଲି, ମେସିନ୍ ବି ଏବେ ସିଲଉଛେଁ। ଆଉ ବି ବହୁତ କାର୍ଯ୍ୟକ୍ରମ ଆମର ଯେତେବେଲେ ଘର ସଂସାରରେ କେନ୍ ପିଠା ପଣା କେତେ ଆମର ରୋଷେଇର, ସେଟା ବି ମୁଇଁ ବହୁତ ଶିଖିପାରିଛେଁ। ଆଉ ମୁଇଁ ବହୁତ ଉପକୃତ ହେଇପାରିଛେଁ। ଆଉ ଇ ରେଡ଼ିଓଟା, ଆକାଶବାଣୀଟା ସମସ୍ତେ ଏନ୍ତା ଶୁଣନ୍ତୁ, ଆଉ ବହୁତ ତାକର୍ ଜୀବନ ବି ବହୁତ କାମ ଆସ୍ବା ଆଉ ବହୁତ ଉପକୃତ ହେଇପାରବେ। ଆଉ ଆକାଶବାଣୀ ରେଡ଼ିଓଟା ଯେନ୍ତା ଆଗ୍କେ ଆଗ୍କେ ଆହୁରି ସମସ୍ତେ, ଏବେ ତ ସବୁ ମିଡ଼ିଆ ଯୁଗ ହେଇଗଲା, ସବୁ ମୋବାଇଲ ଦେଖୁଛନ୍, ଟିଭି ଦେଖୁଛନ୍, ତଥାପି ଆକାଶବାଣୀକେ ସେମାନେ ଏନ୍ତା ଚିଠି ପତ୍ର ଦଉନ୍ ଆଉ ସବୁ କାର୍ଯ୍ୟକ୍ରମ ଶୁଣୁନ୍, ସେମାନେ ନିଶ୍ଚୟ ଲାଭବାନ ହେବେ। ଆଉ ଆମର ଆକାଶବାଣୀ ତ ବହୁ ଜନ ହିତାୟ ବହୁ ଜନ ସୁଖାୟ, ସେଟା ପ୍ରକୃତରେ ସତ୍ୟ କଥା। ଆଉ ସମସ୍ତେ ଶୁଣୁନ୍, ଏତିକି କହୁଛେଁ।
ବହୁତ ଧନ୍ୟବାଦ। ଆପଣ ଆତ୍ମନିର୍ଭରଶୀଳ ହେଇପାରିଛନ୍ ଏଇ ଆକାଶବାଣୀ ଶୁଣିକରି, ସେଟା ବହୁତ ବଡ଼ କଥା। ଜୀବନରେ କିଛି ପରିବର୍ତ୍ତନ ହେଇଛେ।
ନମସ୍କାର, ମୁଇଁ ଶଙ୍କର ମେହେର, ଗ୍ରାମ ପୋଷ୍ଟ ଭଡ଼ିଗାଁ, ଭାୟା ବଡ଼ଡୋଲ, ଜିଲ୍ଲା ବରଗଡ଼ନୁ। ତ ମୁଇଁ କିଛି ନାଇଁ ହେଲା 20 ବର୍ଷ ଆଡ଼କେ ହେଲାନ ଶୁଣୁଛେଁ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ସବୁ କାର୍ଯ୍ୟକ୍ରମ। ସବୁ ଶିକ୍ଷଣୀୟ ଜିନିଷ୍ ମାନେ ହଉଛେ, କିଛି ବହୁତ ଶିଖ୍ବାର୍କେ ମିଲୁଛେ। ବାକି ଟିଭିରେ ଦେଖୁନ୍, ଟିଭିରେ ଲୋକ୍ ବର୍ବାଦ ହଉଛନ୍ ଶୁନି ଦେଖିକରି ବି, କିନ୍ତୁ ରେଡ଼ିଓରେ ଏନ୍ତା ଜିନିଷ୍ଟେ କିହେ କହି ନାଇଁ ପାରନ୍ ରେଡ଼ିଓରେ ଲୋକ୍ ତାର୍ ମାନେ ଖରାପ ହଉଛନ୍ ବୋଲିକିରି।
ଆଉ ଜଣେ ବୟୋଜ୍ୟେଷ୍ଠ ଆଜ୍ଞା ଆଇଛନ୍, ଯେ କି ବହୁତ ଦିନୁ ରେଡ଼ିଓ ସାଙ୍ଗେ ଜଡ଼ିତ ଅଛନ୍। ତାଙ୍କୁ ଶୁଣମା ଇହାଦେ, ତାଙ୍କର ଅନୁଭୂତି ଟିକେ କହିବେ। ଆଜ୍ଞା, ଆପଣ କେନ୍ତା କରି ଜୁଡ଼ିଲେ, ଆପଣଙ୍କର ପରିଚୟ ଦେଇକରି ପହିଲା କହିବେ ତ।
ଆଜ୍ଞା, ମୁଇଁ ହେଉଛେ, ମୋର୍ ଘରଟା ଗଣେଶରାମ ନାୟକ। ମୋର୍ ଘରଟା ହେଉଛି ଲସ୍ତଲା, ଅତାବିରା ବ୍ଲକ, ଥାନା ଅତାବିରା, ଜିଲ୍ଲା ବରଗଡ଼। ଆଜ୍ଞା, ମୁଇଁ ଗୋଟେ ଛୋଟ ବେଲୁ ମୁଁ ଗୋଟେ କଳା, ଗୋଟେ ସୌକିନ କଳାକାର, ମୁଁ ଗୋଟେ ଛୋଟିଆ କଳାକାର। ଆଉ ଛୋଟ ବେଲୁ ବି ମୁଇଁ ତାପରେ ନାଟ ଫାଟ ବାବଦରେ ତାମାନେ ମୁଁ ଟିକେ ବେଶୀ ତାମାନେ ମୋତେ ସଉକ ଲାଗେ। ଆଉ ବେଶୀ କରି ମୁଇଁ ତ ଶୁଣିବା ଆକାଶବାଣୀର, ଆମେ ରେଡ଼ିଓ ଗୀତ, ଆକାଶବାଣୀର କଥା ସବୁ ମୋତେ ବହୁତ ଖୁସି ଲାଗେ। ସେ ଆକାଶବାଣୀର କଥା, ସେ ରେଡ଼ିଓର ଗୀତ ଶୁଣିକିରି ଆମର ରେଡ଼ିଓରେ, ଆକାଶବାଣୀରେ, ଆମ ରେଡ଼ିଓରେ ଆମ ଏଇଟା ଛୋଟ ଛୋଟ ଗୀତି ନାଟ୍ୟ ମାନେ ଆମେ ଦିଏ, ସେଇଟା ମୋତେ ବହୁତ ଖୁସି ଲାଗେ। ମୋର ହୃଦୟସ୍ପର୍ଶୀ ପୁରା। ଗୋପାଳ ଛୋଟରାୟର ଆମର ଯେଉଁ ଧୋତି ଆକାଶବାଣୀ ରେଡ଼ିଓରେ ଦେଉଥିଲେ, ସେଇଟା ମୋତେ ମୁଁ ନାଇଁ ଖାଇ ନ ପିଇକି ମୁଇଁ ସେ ଜିନିଷ ଖାଉଥିଲେ, ମୁଇଁ ସେଠି ଛାଡ଼ିକିରି ମୁଇଁ ପଳେଇ ଆସେ ଆଜ୍ଞା। ଆମର ଗୋପାଳ ଛୋଟରାୟ ଯେତେବେଳେ ଆମର ଗୀତି ନାଟ୍ୟ ଦେଉଥିଲେ ଆର୍ ଆକାଶବାଣୀରେ ଯେତେବେଳେ ଯଦି କଥା ପ୍ରସାରଣ ହେଉଥିଲା, ମୋତେ ମୋର ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ହେଇଯାଉଥିଲା।
ବର୍ତ୍ତମାନ ଆମେ ଆର୍ ଜଣେ ଭାଇକେ ଭେଟମା। ଆଜି ବରଗଡ଼ରେ ଶ୍ରୋତା ସମ୍ମିଳନୀକେ ସେ ଆସିଛନ୍। ଶ୍ରୋତା ଆମର ଆକାଶବାଣୀ ସାଙ୍ଗେ ତ ଜଡ଼ିତ ନାଇଁ ସେ, କିନ୍ତୁ ବହୁତ ବଢ଼ିଆ ସିଙ୍ଗର ଜଣେ ଆନ୍ ବଢ଼ିଆ ଗାଉଛନ୍ ଗୀତ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ନମସ୍କାର, ମୁଇଁ ସରଜୁ କୁଁୱର, ମୁଇଁ ବରହାଗଡ଼ାର ବାସିନ୍ଦା ଏ। ଆଉ ଦୀର୍ଘ 8-10 ବର୍ଷ ହେଲା ମୁଇଁ ଏହି କଳାକାର ମାଧ୍ୟମରେ ଜଡ଼ିତ ଅଛେଁ ଆଉ ଗୋଟେ ଛୋଟିଆ ମୋଟିଆ ସିଙ୍ଗର ଏ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଲେଖବାର୍ ଉପରେ ବି ରୁଚି ରଖ୍ସି, ସେଟା ଗୀତ ହଉ କିମ୍ବା କବିତା ହଉ। ଆଉ ଆଜି କବିତା ଲେଖୁଛେଁ କହିକିରି ମୁଇଁ ଜାନିଛନ୍, ଯେନ୍ଟା ବି ଆମର ଅଛନ୍ ଯୋଗାଯୋଗ ଯାହାର ମାଧ୍ୟମରୁ ମୁଇଁ ଆସିଛେଁ, ସେ ଆଜି ଆମର ରେଡ଼ିଓ ପ୍ରୋଗ୍ରାମରେ ମୋତେ ସ୍ୱାଗତ କଲେ ଆଉ ମୁଇଁ ଆସିଛେଁ ଏଇ ଜାଗାକେ। ଆର୍ ମୁଇଁ ନିଜକୁ ନିଜ ବହୁତ ଗୌରବାନ୍ୱିତ ମନେ କରୁଛେଁ, ଗୌରବ ମନେ କରୁଛେଁ ଯେ ମୁଇଁ ଆଜି ଏ ଜାଗାରେ ଉପସ୍ଥିତ ଅଛେଁ। ରେଡ଼ିଓ ଯେନ୍ଟାକି ବହୁତ ଆଗରେ ପ୍ରଚାର ପ୍ରସାର ଥିଲା, ଲୋକ ସେଥିର୍ ପ୍ରତି ରୁଚି ରଖୁଥିଲେ। ଆଉ ଆଜିକାଲି ଆଧୁନିକରଣ ପ୍ରଭାବରୁ ମୋବାଇଲ, ଟିଭି ମାଧ୍ୟମରୁ ସେ ଜିନିଷଟା ଲୁକାୟିତ ହେଇକି ରହିଛେ। ଆଉ ଇ ଜିନିଷ୍କେ ସମସ୍ତଙ୍କର ଯୋଗଦାନରେ, ସମସ୍ତଙ୍କର ମିଳିତରେ ସେ ଜିନିଷଟାକେ କଣ୍ଟିନ୍ୟୁ କରୁଛନ୍ ଆଉ ଆଗକେ ବଢ଼ଉଛନ୍, ସେଥିର୍ଲାଗି ବହୁତ ଖୁସିର କଥା।
ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆର୍ ଭଲ ମତାମତ ଦେବେ। ଏଇ ଯେନ୍ ଗଣଦୃଷ୍ଟି କେ ଆଉ କାଣା ସୁଧରାବାର୍କେ ଆପଣ ଚାହୁଁଛନ୍, ଗଣଦୃଷ୍ଟିରେ ଆର୍ କାଣା ଦେଖବାର୍ ଲାଗି ଚାହୁଁଛନ୍ ଯେ ସେଥିରେ ଯଦି ଆପଣ ଆପଣଙ୍କର ଅଭିମତ ମାନେ ଦେବେ, ତାହେଲେ ଗଣଦୃଷ୍ଟି ବହୁତ ଆଗକେ ଯାଇପାରବା, ଆପଣଙ୍କୁ ନୂଆ ନୂଆ ଜିନିଷ ମାନେ ଦେଖେଇ ପାରବେ। ଧନ୍ୟବାଦ।